ଆଜି ତ ଜଣେ ମୁସଲମାନ କହିଲା ଝାଡ଼ା ଦୁଇଟା ମୁଁ ଫୁଟେଇ ମାନସିକ କରିଛି। ମୁସଲମାନଙ୍କର ମାନିବାର କାରଣ ହେଉଛି ତାଙ୍କର ଏଇ ଟାଇମ୍ରେ ଓଷା ମାସ ପଡ଼େ, ତାଙ୍କର ତାଜିଆ ଖେଳ ହୁଏ। ତାଜିଆ ଖେଳ ପାଇଁ ହିନ୍ଦୁମାନେ ବନ୍ଦ କଲେ ଯେ ଆମର ଠାକୁର ନୃସିଂହ ଠାକୁର ଯିବେ, ତାଜିଆ ଖେଳ ବନ୍ଦ କର।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ପାଗା ଅଞ୍ଚଳର ପୂର୍ବ ଗଛରେ ପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିରରେ। ଏ ପଛପଟେ ଆପଣ ଦେଖିପାରୁଥିବେ, ଏ ହେଉଛି ପ୍ରଭୁଙ୍କର ମନ୍ଦିର। ପ୍ରଭୁ ଯାଆନ୍ତି ଭକ୍ତମାନଙ୍କୁ ଦେଖା କରିବା ପାଇଁ ଆଉ ରାସ୍ତା ଉପରେ ବହୁତ ଭିଡ଼ ଲାଗେ। ଆପଣମାନେ ଯେମିତି ଫୁଟେଜ୍ ଦେଖୁଥିବେ, ଲୋକମାନେ ଦର୍ଶନ କରନ୍ତି ପ୍ରଭୁଙ୍କର, ତାପରେ ପୁଣି ପ୍ରଭୁ ମନ୍ଦିରକୁ ଫେରି ଆସନ୍ତି। ଆଜି ଆମେ ପୂଜକମାନଙ୍କ ସହିତ ଅଛୁ, କଥା ହେବା କେମିତି ରହିଛି ରୀତିକାନ୍ତି, କେମିତି ପ୍ରଭୁଙ୍କ ଚର୍ଚ୍ଚା ହୁଏ, କେମିତି ପୂଜା ହୁଏ, ଆଉ କେତେ ଭକ୍ତ ତାଙ୍କର ଅଛନ୍ତି, ଆଉ କେତେ ବିଶ୍ୱାସରେ ଭକ୍ତ ଡାକନ୍ତି ଆଉ ଠାକୁର ଶୁଣନ୍ତି। ଆପଣଙ୍କ ନାଁଟି?
ମୁଁ ହେଉଛି କାଳିଆ ନନା କହିଲେ ଜାଣିବେ, ସୁରଥ ଦୀକ୍ଷିତ ଆଉ ପୁରା ନାଁ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ସବୁ ହେଲାଣି 1318 ସାଲ, ରଜା ପୁରୁଷୋତ୍ତମ ଦେବେ ସ୍ଥାପନ କରିଥିଲେ।
ଆପଣ ପୂଜା, ଆପଣଙ୍କ କେତେ ବର୍ଷ ହେଲାଣି ପୂଜା କାମ କରି?
ମୁଁ ଆମ ବାପା ଗଲା ଦିନଠୁ ପ୍ରାୟ 30-35 ବର୍ଷ ହେବ।
କେତେ ଲୋକ ଭରସା କରନ୍ତି, ବିଶ୍ୱାସରେ ଆସନ୍ତି?
ବହୁତ 99% ଭରସା। ଏଠି ସମସ୍ତେ ସକ୍ସେସ୍ ହୁଅନ୍ତି, 99% ସକ୍ସେସ୍ ହୁଅନ୍ତି, କେହି ଖାଲି ହାତରେ ଫେରିନାହାନ୍ତି ଏଠୁ।
କହିବା ମାନସିକ ପୂର୍ଣ୍ଣ ହୁଏ ଲୋକଙ୍କର ଭାବନା ସହିତ।
କିଏ ଆଜି ପିଲାପିଲି ହେଉନି କାହାର, ଆଜି ମେଡ଼ିକାଲରୁ ଷ୍ଟ୍ରେଚରରେ ବି ଏଠିକି ଫେରିଛି, ଭଲ ହେଇଯାଇଛନ୍ତି। ଷ୍ଟ୍ରେଚରରେ ଆସିଛନ୍ତି, ଏଠି ଭଲ ହେଇଯାଇଛନ୍ତି। ଆମେ ବି ଜାଣିପାରୁନୁ କ'ଣ ପୂର୍ବପୁରୁଷରୁ ପରମ୍ପରା ରହିଆସିଛି ଆଉ ବହୁତ ଆଗରୁ ମାନିଛନ୍ତି। ଶାନ୍ତି ମାନେ କହିଲେ ଆମେ ଯଦି କେଉଁଠି ବାହାରେ ଭଲ ମନ୍ଦ ଟେନସନ୍ ଥିବ, ମନ୍ଦିରକୁ ପଳେଇ ଆସିଲେ ଆମକୁ ଶାନ୍ତି ଲାଗିଲା। ଯେତେ ବଡ଼ ଟେନସନ୍ ଥାଉ ଶାନ୍ତି ଲାଗିବ। ଯିଏ ବି ହଉ ଭକ୍ତ ଆସନ୍ତୁ ଏଠିକି, ଯିଏ ଆସିଲା ପରେ ସିଏ ବି ସମସ୍ତେ ହାର ମାନିଛନ୍ତି ଯେ ନାଇଁ ନାଇଁ, ଏଠିକି ଆସିଲେ ସବୁ ଶାନ୍ତି। ଏମିତି ବି ଲୋକ ଧାରଣା ନେଇକି ଆସିଛନ୍ତି, ଏମିତି ଗୋଟେ ବଡ଼ ଟେନସନ୍ କାମରେ କେଉଁଠି ଅସୁବିଧା ହେଇଛନ୍ତି, ଏଠି ଆସି ପାଦ ଦଉ ଦଉ ତାଙ୍କ କାମ ସେଇଠୁ ଟେଲିଫୋନ୍ ଆସିବ, ତାଙ୍କ କାମ ସକ୍ସେସ୍।
ତ ଆଉ ଜଣେ ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ରହିଛି ରୀତିକାନ୍ତି, କେତେବେଳେ ପୂଜା ଆରମ୍ଭ ହୁଏ, କେତେବେଳେ ଭୋଗ ଲାଗେ, କ'ଣ କ'ଣ ଭୋଗ ଲାଗେ, ତା ବିଷୟରେ ଟିକେ ଜାଣିବା।
ମୁଁ କମଳାକାନ୍ତ, ବାବୁନା ହିସାବରେ ଜାଣନ୍ତି ସମସ୍ତେ। ଆମର ଲକ୍ଷ୍ମୀ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ତାହା ରାଜା ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ନିର୍ମିତ। 1300 ସାଲରୁ ମନ୍ଦିରରେ ଠାକୁର ପୂଜା ପାଉଛନ୍ତି।
ଆଉ କହିବେ ଆପଣ ରୀତିକାନ୍ତି କେତେବେଳେ ଆରମ୍ଭ ହୁଏ ଠାକୁରଙ୍କର, କ'ଣ ଭୋଗ ଲାଗେ ପ୍ରଥମ ଭୋଗ?
ଶୁଣନ୍ତୁ, ଠାକୁର ସକାଳୁ ଗାଧେଇବେ ଯେତେବେଳେ, ତା ପୂର୍ବରୁ ଆଗେ ମଙ୍ଗଳ ଆଳତୀ ହେବ। ତାପରେ ଠାକୁର ଗାଧୁଆ ସାରିକି ବାଳଧୂପ ହେବ। ବାଳଧୂପରେ ଆମର ନଡ଼ିଆ, କଦଳୀ, ଉଖୁଡ଼ା ଏଇ ଉପରେ ଭୋଗରାଗ ହୁଏ। ତାପରେ ଆମର ବଡ଼ଧୂପ ଯେତେବେଳେ ହୁଏ, ଖରାବେଳେ 12ଟାରୁ 1:30 ଭିତରେ ଦୁଇଟି ଧୂପ ହୁଏ। ସେଥିରେ ଠାକୁରଙ୍କର ଅନ୍ନ, ଖେଚେଡ଼ି ପ୍ରସାଦ ହୁଏ। ଅନ୍ନ ବି ହୁଏ, ଖେଚେଡ଼ି ବି ହୁଏ। ତାପରେ ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତିରେ ପୁଣି ପ୍ରସାଦ ଅନ୍ନ ଭୋଗ ରାତିରେ ହୁଏ।
ଦୋଳ ପୂର୍ଣ୍ଣିମା ପାଇଁ ପ୍ରଭୁ ପୂର୍ବ ଦିନ ଯାଆନ୍ତି, ଦୋଳ ପୂର୍ଣ୍ଣିମାରେ ପୂର୍ବ ଦିନ?
ଆମର ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ପଞ୍ଚୁଦୋଳ ହୁଏ। 5 ଦିନ ଠାକୁର ଭକ୍ତଙ୍କର ଦ୍ୱାରକୁ ଯାଆନ୍ତି। ସମସ୍ତଙ୍କ ଘର ପାଖରେ ଆପଣ ଦେଖିଥିବେ ପିଣ୍ଡି ତିଆରି ହେଇଛି, ସେଠାରେ ଠାକୁର ଭୋଗ ଖାଆନ୍ତି। ତେଣୁ ଭକ୍ତଙ୍କ ପାଇଁ ପ୍ରଭୁ ପ୍ରତି ଦୋଳରେ ଯାଆନ୍ତି 5 ଦିନ।
ଭିଡ଼ ହୁଏ ଲୋକଙ୍କର?
ନିଶ୍ଚିତ ଭାବରେ ପ୍ରଭୁଙ୍କର ମହିମା ଅଛି। ଦୂର ଦୂରାନ୍ତରୁ ଲୋକ ଆସନ୍ତି ପ୍ରଭୁଙ୍କ ପାଖରେ ନିଜର ଦୁଃଖ ମନାସି ନିଜର ଦୁଃଖ ଦୂର କରିଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇଛି। ତେଣୁକରି ପ୍ରଭୁଙ୍କର ମହିମା ଅପରମ୍ପର, ଏଥିରେ ଆଉ କୌଣସି ପ୍ରଶ୍ନବାଚୀ ନାହିଁ।
ଯଦି କହିବେ କେବଳ ହିନ୍ଦୁ ଧର୍ମ ଲୋକଙ୍କୁ ଭରସା କରନ୍ତି ନା ଅଲଗା ଧର୍ମ?
ସମସ୍ତେ, ସମସ୍ତେ, ସମସ୍ତେ।
କାହିଁକି ମାନନ୍ତି?
ଆମ କୋଉମାନେ ମାନନ୍ତି ବେଶୀ?
ନାଇଁ, ହିନ୍ଦୁ ମୁସଲମାନ ସମସ୍ତେ ମାନନ୍ତି, ଏମିତି ଖ୍ରୀଷ୍ଟିଆନ ସହିତ ବି ମାନନ୍ତି। ଆଜି ତ ଜଣେ ମୁସଲମାନ କହିଲା ଝାଡ଼ା ଦୁଇଟା ମୁଁ ଫୁଟେଇ ମାନସିକ କରିଛି। ମୁସଲମାନଙ୍କର ମାନିବାର କାରଣ ହେଉଛି ତାଙ୍କର ଏଇ ଟାଇମ୍ରେ ଓଷା ମାସ ପଡ଼େ, ତାଙ୍କର ତାଜିଆ ଖେଳ ହୁଏ। ତାଜିଆ ଖେଳ ପାଇଁ ହିନ୍ଦୁମାନେ ବନ୍ଦ କଲେ ଯେ ଆମର ଠାକୁର ନୃସିଂହ ଠାକୁର ଯିବେ, ତାଜିଆ ଖେଳ ବନ୍ଦ କର। ସେ ସେଇଠୁ ଜବରଦସ୍ତ ତାଜିଆ ଖେଳ କଲେ, କଲା ପରେ ଜବରଦସ୍ତ ତାଜିଆ ପଡ଼ିଗଲା। ସେଇ ଦିନଠୁ ସେ ମୁସଲମାନ ମାନେ ମାନିଲେ ନାଇଁ ନୃସିଂହ ଠାକୁର ମାନୁଛନ୍ତି ସେଇଦିନଠୁ।
ସେଠୁ ମାନୁଛନ୍ତି। ଏ ପାଖ ଆଖ ଅଞ୍ଚଳ ଲୋକମାନେ ଆସନ୍ତି?
ଆସନ୍ତି ମାନେ ଆସନ୍ତି, ରାତି ପାଇଲେ ପାଖ ଆଖ ଲୋକମାନେ ସବୁବେଳେ ଭିଡ଼। ଆଉ ପାଖ ଆଖ ଦୂର ଦୂରାନ୍ତ କେଉଁଠୁ, କୋରାପୁଟ, କେଉଁଝର, କଲିକତା, ବମ୍ବେ, କେଉଁଠୁ ସବୁଆଡ଼ୁ।
ଆମେରିକାରୁ ଆମେରିକାରୁ ବି ଲୋକ ଆସୁଛନ୍ତି ଏଇ ଦୋଳ ପାଇଁ।
ଆମେରିକା ବି।
ଭାବିନିଅନ୍ତୁ, ଏଠି ଆମର ଜଣଙ୍କର ଆମେରିକାରେ ଚାକିରି କରିଛନ୍ତି, ଦୋଳରେ ପ୍ରଭୁ ତାଙ୍କ ଦ୍ୱାରକୁ ଆସୁଛନ୍ତି ମାନେ ସେ ଆମେରିକାରୁ ଛୁଟି ନେଇକି ଯେମିତି ହେଲେ ଆସିବେ ନିଶ୍ଚିତ।
କେତେ ଲୋକଙ୍କର ଭାବିନିଅ କୌଣସି ପ୍ରକାର ଅସୁବିଧା, ବଡ଼ ଅସୁବିଧା ଥିବ, ସମାଧାନ ହେଇଯାଇଛି?
ନିଶ୍ଚିତ ରୂପେ ଠାକୁରଙ୍କ ମହିମା ଆଉ ଆପଣଙ୍କର ନିଷ୍ଠା ଦୁଇଟା ମିଶିଗଲେ ଆପଣଙ୍କର ଦୁଃଖ ନିଶ୍ଚିତ ଦୂର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଠି କ'ଣ?
କ'ଣ ସବୁ ମହୋତ୍ସବ ହୋଇଥାଏ, କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥାଏ? ଯେମିତିକି ଆଜି ଠାକୁର ବାହାରକୁ ବାହାରିଲେ, ତାପରେ କେବେ ଯଜ୍ଞ ହୁଏ, କେବେ କ'ଣ?
ବର୍ତ୍ତମାନ ଆପଣଙ୍କର ଅଗିରା ପୂର୍ଣ୍ଣମୀ ବେଳକୁ ଆମର ଏଠି ଯଜ୍ଞ ଯାତ୍ରା ହୁଏ। ଏପଟେ ଦେଖୁଥିବେ ଯଜ୍ଞ ମଣ୍ଡପ ଅଛି। ଅଗିରା ପୂର୍ଣ୍ଣମୀରେ 9 ଦିନ ଯଜ୍ଞ ଆମର ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ ଠାକୁରଙ୍କର। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀରେ ଠାକୁରଙ୍କ ସେମିତି ବଡ଼ ପର୍ବ। ଜ୍ୟେଷ୍ଠ ପୂର୍ଣ୍ଣମୀ ହେଲା, ବୈଶାଖ ପୂର୍ଣ୍ଣମୀ ହେଲା। ଆପଣଙ୍କର ପୁରୀ ମନ୍ଦିରରେ ଯେଉଁ ସବୁ ରୀତିନୀତି ଚାଲିଛି, ଏଠି ସେଇ ରୀତିନୀତିରେ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଦୋଳରେ ଆସନ୍ତା କାଲି ଆପଣ ଅଗିପୋଡ଼ା ହେବ, ଆପଣ ଆସିବେ ଦେଖିବେ ଅଗିପୋଡ଼ାରେ କିଭଳି ଲୋକ ହେଉଛନ୍ତି, କେମିତି କ'ଣ ଠାକୁର ମହିମା ଆପଣ ଦେଖିବେ।
ଅଗିରା ପୂର୍ଣ୍ଣମୀ କି ଅନ୍ୟ ଆଡ଼େ ଅଗି ପୋଡ଼ା ହୁଏ, ଆମର ଏଠି ଅଗିପୋଡ଼ା ଗୋଟିଏ। ଆମେ ଏଠି ଏ ଅଞ୍ଚଳରେ କେହି ଅଗି ପୋଡ଼ିବେନି। ମେଣ୍ଢା କୁଡ଼ିଆ କାଲି ଠାକୁର ଅଗି ପୋଡ଼ିବେ, ତାପରେ ଅଗିପୋଡ଼ା ଯିବ। ଏଇ ଜିନିଷ ଏଇଟା ପରମ୍ପରା ରହିଛି, ଏଇ ଜିନିଷଟା ପରମ୍ପରା ରହିଛି। ଆଉ କେସ୍ କଥା କହୁଛନ୍ତି, ଯେଡ଼େ ବଡ଼ କେସ୍ ହଉ, ଇଏ ହେଉଛନ୍ତି ଉଗ୍ରବୀର, ସେ ଯେଡ଼େ ବଡ଼ କେସ୍ ହଉ ତାକୁ ସବୁ ଇଏ ସର୍ପ କରିଦେବେ। ମାନେ ଲୋକ ତ କରିଛନ୍ତି।
ଆପଣ ସତରେ ଥିବା ଦରକାର, ଆପଣ ସତରେ ଥିବା ଦରକାର, ନିଷ୍ଠାରେ ଥିବା ଦରକାର, ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ଆଉ ଆପଣଙ୍କ ହୃଦୟ ଖୋଲା ଥିଲେ ଏଇଠି ଶୁଣିଲେ। ଆଉ
ଲୋକ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଲୋକ ଏଠି ଆସୁଛନ୍ତି, ପ୍ରବଳ ଭିଡ଼ ହେଉଛି।
ଆଜି ବହୁତ ଭିଡ଼ ଆମେ ଦେଖିବାକୁ ପାଇଥିଲୁ।
ଇଏ ପ୍ରତିବର୍ଷ ଏମିତି ଭିଡ଼ ପ୍ରତିବର୍ଷ।
କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ମୋବାଇଲ ନଥିଲା, ଲୋକ ଜାଣିପାରୁନଥିଲେ। କିନ୍ତୁ ଏବେ ଲୋକ ଜାଣିପାରୁଛନ୍ତି କି ଏ ଭିଡ଼ଟା କେଉଁ ଅଞ୍ଚଳରୁ ହେଇଛି ବୋଲି ଲୋକ ଜାଣିପାରୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଧନ୍ୟବାଦ ଦେବେ ନା ନାହିଁ?
ନାଇଁ, ନିଶ୍ଚିତ ନା, ସୋସିଆଲ ମିଡ଼ିଆକୁ ନିଶ୍ଚିତ ଧନ୍ୟବାଦ ଦେବୁ ନା ଦବୁନୁ।
ଅଞ୍ଚଳରେ ଭାବିଛନ୍ତି ବହୁତ ଦିନ ହେଲା ଦୋଳରେ ଠାକୁର ଯାଆନ୍ତି ବାହାରକୁ, ଲୋକମାନେ ଜାଣିପାରୁନଥିଲେ, କିନ୍ତୁ ମୋବାଇଲ ହେଲା ପରେ ଲୋକ
ଏବେ ମୋବାଇଲ ହେଲାଠୁ, ସୋସିଆଲ ମିଡ଼ିଆ ହେଲାଠୁ ସବୁ ଜାଣିପାରୁଛନ୍ତି ଲୋକ, ବହୁତ ଲୋକ ଜିନିଷ ଜାଣିପାରୁଛନ୍ତି।
ବେଶୀ ତ ବେଶୀ ଜାଣିପାରୁନଥିଲେ, ଏଇ ଯେଉଁ ସୋସିଆଲ ମିଡ଼ିଆ ବାହାରିଲା ପରେ ପ୍ରାୟ ସବୁ ଇଏ ଚାଲିଲା, ଯେଉଁ ଟିଭି ଫିଭିରେ ଚାଲିଲା ଠାକୁରଙ୍କର ଯାନି ଯାତ୍ରା ଭଲ ମନ୍ଦ ଏଣେ ହେଲା, ସୋସିଆଲ ମିଡ଼ିଆ ଛଡ଼ା ହେଲା, ଏସବୁ
ଲୋକ ବି ଜାଣିନଥିଲେ କାନ୍ଧରେ
ଲୋକ ଜାଣିପାରିଲେ।
ହେଇଥିଲା, ଲୋକ ଜାଣିପାରୁଛନ୍ତି, ଜାଣିବା ପରେ ଭିଡ଼ ହେଉଛି।
ଆଉ ଗୋଟିଏ କଥା କ'ଣ ନା, ଆମର ଅନ୍ୟ ମନ୍ଦିରମାନଙ୍କରେ ଦେଖିଥିବେ ଯେତେବେଳେ ଦୋଳ ମେଲଣ ହୁଏ ସେତେବେଳେ ଅନ୍ୟ ଠାକୁରମାନେ ବସିଥାନ୍ତି, କିନ୍ତୁ ଆମର ମେଲଣ ଠାକୁର ଏକୁଟିଆ, ଆଉ କାହା ସାଙ୍ଗରେ ବସନ୍ତିନି।
ଇଏ କାହା କେଉଁ ବିମାନ ସାଙ୍ଗରେ ମେଲଣ କରିବେନି, ଏକୁଟିଆ ଏକୁଟିଆକୁ 50,000 ଲକ୍ଷେ ଲୋକ ଏକୁଟିଆ, କାହାରି ସାଙ୍ଗେ ସେ ଯାତ୍ରା କରିବେନି। ତା ସାଙ୍ଗେ ତାଙ୍କ ସାଙ୍ଗରେ ଯିଏ ଯାତ୍ରାକୁ ଆସିବ ସିଏ ଧ୍ୱଂସ ହେବ। ଏଇଟା ପରମ୍ପରା ରହିଛି, ଆମେ ଆଖିରେ ବି ଦେଖୁଛୁ।
ଆସନ୍ତାକାଲି ରାତିରେ ଦୋଳ ମଣ୍ଡପରେ ଦେଖିବେ ଠାକୁରଙ୍କର ମେଲଣ ଆସନ୍ତାକାଲି ରାତି।
କାଲି ମେଲଣ ହବ। ଆଜ୍ଞା, ଧନ୍ୟବାଦ ସାର୍। ଆପଣ ପରିଚୟଟା ଦେବେ?
ମୁଁ ଶ୍ରୀ ଧ୍ରୁବଚରଣ ବେହେରା, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଅଛି।
ସାର୍, ଏବେ ତ ସୋସିଆଲ ମିଡ଼ିଆ ଯୁଗରେ ପ୍ରଭୁଙ୍କର ଲୀଳା ଦେଖିକି ଲୋକମାନେ ଆସୁଛନ୍ତି, କିନ୍ତୁ ସତ୍ୟ ଯଦି କହିବା, କେବେଠୁ ପ୍ରଭୁଙ୍କ ଲୀଳାକୁ ଲୋକମାନେ ଆଶୀର୍ବାଦ କେତେ ପାଉଛନ୍ତି?
ପ୍ରଭୁଙ୍କର ଯେବେଠାରୁ ଏଠି ସ୍ଥାପନା ହେଇଛି, ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କଲା ପରେ କାଞ୍ଚିରୁ ଯେଉଁ ତିନୋଟି ବିଗ୍ରହ ଆଣିଥିଲେ, ଆପଣ ଜାଣିଥିବେ, ମା ତାରିଣୀକୁ ଘଟଗାଁରେ ସ୍ଥାପନା କଲେ, ବଟ ଗଣେଶକୁ ଶ୍ରୀକ୍ଷେତ୍ରରେ ରଖିଲେ ଏବଂ ଲକ୍ଷ୍ମୀ ନୃସିଂହଙ୍କୁ ଆଣିକିରି ଆମର ଏଠି କରିମୂଳ ପ୍ରଗଣାରେ ସ୍ଥାପନ କରିଥିଲେ। ତାଙ୍କର ପାଟ ମହାରାଣୀ ପଦ୍ମାବତୀ ଲକ୍ଷ୍ମୀ ନୃସିଂହଙ୍କ ଉପାସକ ଥିଲେ, ତେଣୁ ସେ ଏଠି ସ୍ଥାପନା କରିଥିଲେ ଏବଂ ପଦ୍ମାବତୀଙ୍କ ନାଁରେ ପଦ୍ମପୁରରେ ତାଙ୍କର ରାଣୀଙ୍କ ମହଲ ଥିଲା। ରାଣୀ ପ୍ରତିଦିନ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବାକୁ ଆସନ୍ତି। ସେଥିପାଇଁ ଏଠି ଏଇ ଅଞ୍ଚଳକୁ ସେ ବାଛିଲେ ଏବଂ ଏଇ ଅଞ୍ଚଳରେ ଲକ୍ଷ୍ମୀ ନୃସିଂହଙ୍କ ବିଗ୍ରହ ପ୍ରତିଷ୍ଠା କରିବା ସହିତ ଜଗନ୍ନାଥ ମନ୍ଦିରରେ ଯାହା ନୀତିକାନ୍ତି ଅଛି ତାର ସମସ୍ତ ନୀତିକାନ୍ତି ଆମର ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପାଳିତ ହେଇ ଆସୁଛି।
କେତେ ଭଲ ପାଆନ୍ତି ପାଖ ଆଖ ଲୋକମାନେ, କେତେ ଠାକୁରଙ୍କୁ ଭଲ ପାଆନ୍ତି?
ଆଜ୍ଞା, ଆପଣ ଯଦି ଆଜି ଦେଖିଥିବେ, ରାସ୍ତାରେ ଦେଖିଥିବେ, ଅନୁଭବ କରିଥିବେ ଲୋକମାନେ କେତେ ଭଲ ପାଆନ୍ତି ଠାକୁରଙ୍କୁ। ଆଉ ଇଏ ହେଉଛି ଏମିତି ଠାକୁର, ଡାକିଲେ ଓ କରନ୍ତି। ଲକ୍ଷ ଲକ୍ଷ ଲୋକ ଠାକୁର ମାନେ ବିନା ନିମନ୍ତ୍ରଣରେ କେହି କାହାକୁ ଡାକିବାର ନାହିଁ। ସୋସିଆଲ ମିଡ଼ିଆରେ ଦେଖି ଲୋକ ମୁଖରୁ ଶୁଣି ଆପଣ ବହୁତ ସଂଖ୍ୟାରେ ଆସନ୍ତି ଲୋକଙ୍କ ଠାକୁରଙ୍କ ସହିତ ଯିବା ପାଇଁ। ଇଏ ଗୋଟେ ମାନେ ହେଉଛି ୟୁନିକ୍, ଯେ କି ଅନ୍ୟ ମେଲଣ ମାନଙ୍କରେ ଆପଣ ଦେଖିଥିବେ 5, 10, 15, 20 ବିମାନ ଯାତ୍ରା କରନ୍ତି, କିନ୍ତୁ ଆମର ଏକା ଲକ୍ଷ୍ମୀ ନୃସିଂହ ଯାତ୍ରା କରନ୍ତି। ଏବଂ ତା'ର ଆଉ ଗୋଟେ ବିଶେଷତ୍ୱ ହେଉଛି, ଇଏ ପ୍ରଭୁ ନିଜେ ଶ୍ରୀ ଯେଉଁ ମନ୍ଦିରରୁ ବିଜେ କଲା ପରେ ବେହେରାମାନଙ୍କ କାନ୍ଧରେ ଯାଆନ୍ତି ଏବଂ ଗ୍ରାମ ପରିକ୍ରମା କରି ସବୁ ଜାଗାରେ ପିଣ୍ଡିମାନଙ୍କରେ ଭୋଗ ଖାଇଲା ପରେ ପୁଣି ମନ୍ଦିରରେ ଆସିକରି ତଳକୁ ଓହ୍ଲାନ୍ତି। କୌଣସି ଜାଗାରେ କାନ୍ଧରୁ ବେହେରାଙ୍କ କାନ୍ଧରୁ ତଳକୁ ଓହ୍ଲାନ୍ତି ନାହିଁ। ଏକ ବିଶେଷତ୍ୱ। ଦ୍ୱିତୀୟ ବିଶେଷତ୍ୱ ହେଲା, ଆପଣ ଦେଖନ୍ତୁ ସମସ୍ତେ ଯେଉଁ ରାସ୍ତାରେ ଯାଆନ୍ତି ସେ ରାସ୍ତାରେ ଫେରନ୍ତି, କିନ୍ତୁ ଆମର ପ୍ରଭୁଙ୍କର ହେଉଛି ଯେଉଁ ରାସ୍ତାରେ ଯିବେ ସେ ରାସ୍ତାରେ ଫେରିବେନି, ଗୋଟିଏ ରାସ୍ତାରେ ଯିବେ ପୁଣି ବୁଲିକିରି ଆସିବେ, ଠ ବୁଲିକିରି ଆସି ମନ୍ଦିରରେ ପହଞ୍ଚିବେ। ଏଇଟା ହେଉଛି ଗୋଟେ ଦ୍ୱିତୀୟ ବିଶେଷତ୍ୱ। ତୃତୀୟ ବିଶେଷତ୍ୱ ହେଉଛି, ସବୁଆଡ଼େ ଆପଣ ଜାଣୁଥିବେ, ନନା ଆପଣ କହୁଥିଲେ ଅଗିରା ପୂର୍ଣ୍ଣିମାରେ ଅଗ୍ନି ଉତ୍ସବ କରାଯାଏ, କିନ୍ତୁ ଆମର ଏଠି କରିମୂଳ ପ୍ରଗଣାରେ ପ୍ରାୟ 5 7ଟି ଗାଁରେ ଅଗ୍ନି ଉତ୍ସବ ହୁଏ ଦୋଳ ପୂର୍ଣ୍ଣିମା ଦିନ। ତାକୁ ଆମର କାଲି ଆଜି ଦେଖିବେ, ଆଜି ରାତିରେ ଯେଉଁ ଠାକୁର ବାହାରିବେ, ବାହାରିକିରି ଗ୍ରାମ ପରିକ୍ରମା କଲା ପରେ କାଲି ଠିକ୍ 12ଟା 1ଟା ବେଳକୁ ଆସି ପହଞ୍ଚିବେ ଆମର ଦୋଳ ମଣ୍ଡପରେ। ସେଠି ହୋଲିକା ଦହନ ହେବ, ମାନେ ଅଗିପଡ଼ା ଯିବ ଏବଂ ଅଗିପଡ଼ା ପରେ ଆସିକି ପ୍ରଭୁ ପୁଣି ମନ୍ଦିରରେ ବିଜେ କରିବେ ଏବଂ ରାତିରେ ପୁଣି ପୁନଶ୍ଚ ରାତିରେ 9ଟା 10ଟା ବେଳକୁ ଏଠି ପ୍ରସେସନ୍ ସହିତ ଶୋଭାଯାତ୍ରା ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ପୁଣି ଯିବେ ଦୋଳ ମଣ୍ଡପକୁ ଏବଂ ରାତି ସାରା ଦୋଳ ମଣ୍ଡପରେ ରହିକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆପଣ ଯେମିତି ରଥଯାତ୍ରାରେ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ବର୍ଷରେ ଥରେ ରଥକୁ ଆସନ୍ତି, ସେଇଭଳି ଆମର ପତିତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଦୋଳରେ 5 ଦିନ ଏବଂ ଆଉ ଥରେ ଚନ୍ଦନରେ ବି 7 ଦିନ ପ୍ରଭୁ ମାନେ ଗ୍ରାମ ପରିକ୍ରମାରେ ବାହାରନ୍ତି। ଚଳନ୍ତି ପ୍ରତିମା, ଲକ୍ଷ୍ମୀ ନୃସିଂହଙ୍କର ଚଳନ୍ତି ପ୍ରତିମା ବିଜୟ କରନ୍ତି।
କ'ଣ କହିବା ଆମ ଦର୍ଶକମାନଙ୍କୁ?
ନାଇଁ, ଦର୍ଶକମାନଙ୍କୁ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ପ୍ରଭୁଙ୍କର ପ୍ରଚାର ପ୍ରସାରରେ ମାନେ ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଭକ୍ତମାନେ ଜାଣୁଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଗତ 2 ଦିନ ତଳେ ଜଣେ ଭକ୍ତ, ଆପଣ ଦେଖିଥିବେ, ଠାକୁରଙ୍କୁ 22 କେଜି 235 ଗ୍ରାମର ଚାନ୍ଦିର ଗୋଟେ ସିଂହାସନ କରିଦେଇଛନ୍ତି, ଦାନ କରିଛନ୍ତି। ଆଉ ସେଇଭଳି ଆଉ ଜଣେ ଭକ୍ତ ଦେଖିଥିବେ, ଯେଉଁ ପିତ୍ତଳ କବାଟ ଲାଗିଛି, ସେ ବି ପିତ୍ତଳ କବାଟ ଲାଗିଛନ୍ତି। ଏମିତି ଲୋକ ମୁଖରୁ ପ୍ରଭୁଙ୍କର ମହିମା ଜାଣିକିରି, ମାନସିକ କରିକିରି ଏଇ ପ୍ରକାର ଭକ୍ତ ଆସୁଛନ୍ତି, ହଜାର ହଜାର ଭକ୍ତ ଆସୁଛନ୍ତି। ସେ ନିଜ ନାଁ ଗୋପନ ରଖିକିରି ଦାନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଲୀଳା ଅତ୍ୟନ୍ତ ମହିମା। ଆଉ ଯିଏ ଯାହା ମାନସିକ କରି ଏଠି ଆସେ, କେହି ଖାଲି ହାତରେ ଫେରିନାହିଁ। ତେଣୁ ଏଇ ପ୍ରକାର ମାନସିକ ପୂରଣ ହେଉଥିବା କାରଣରୁ ଆଜି ଆପଣ ଦେଖିଥିବେ ରାସ୍ତାରେ ହଜାର ହଜାର ମହିଳା ପୁରୁଷ ସବୁ ରାସ୍ତାରେ, ମାନେ ମାନସିକଧାରୀମାନେ ସବୁ ରାସ୍ତାରେ ଲମ୍ବ ହେଇ ଶୋଇଥିଲେ ଏବଂ ପ୍ରଭୁ ତାଙ୍କ ଉପରେ ବିମାନ ସହିତ ଆସୁଥିଲେ। ତେଣୁ ଏ ପ୍ରକାର ବିଭିନ୍ନ ଦୁରାରୋଗ୍ୟ ଲୋକଙ୍କ ରୋଗଙ୍କର ଭଲ ହେଇଯାଉଛି ବୋଲି ତାଙ୍କର ବିଶ୍ୱାସ ଅଛି। ଯିଏ ଯାହା ମାନସିକ କରୁଛି, କାହାର ଝିଅ ବାହା ହେଇପାରୁନି, କାହାର କ'ଣ ହେଇପାରୁନି, ଏସବୁ ବି ପୂରଣ ହେଉଛି ବୋଲିକିରି ଲୋକ ମୁଖରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ପ୍ରଭୁଙ୍କର ମହିମା ଅପାର। ଏଇ ଅପାର ମହିମାରେ ଆପଣ ବି ଜଣେ ଜଣେ ଭାଗିଦାରୀ। ଯେହେତୁ ଆପଣ ମହିମା ଜାଣିକିରି ପ୍ରଚାର ପ୍ରସାର ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ପ୍ରଭୁଙ୍କର ମହିମା ଆଉ କିପରି ରହିଛି କୃପା ଲୋକଙ୍କ ଉପରେ। ଆପଣମାନେ ଶୁଣିଲେ, ଡାକିଲେ ଠାକୁର ଶୁଣୁଛନ୍ତି, ମାନସିକ ପୂର୍ଣ୍ଣ ହେଉଛି। ନା ଜାତି, ନା ଧର୍ମ, ନା ବର୍ଣ୍ଣ, ସମସ୍ତଙ୍କ ପାଖରେ ସମାନ ରହିଛି। ମୁସଲିମ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ହିନ୍ଦୁ କି ଅନ୍ୟ ଧର୍ମ, ସମସ୍ତଙ୍କ ପାଇଁ ଠାକୁରଙ୍କ ମହିମା ସମାନ ରହିଛି। ଆପଣ ଶୁଣିଲେ କି ପ୍ରକାର ଭାବରେ ଠାକୁର ଲୋକ ଡାକନ୍ତି ଆଉ ମାନସିକ ପୂର୍ଣ୍ଣ ହୁଏ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।